ଆଜି ମୁଁ ଆପଣଙ୍କୁ ଷ୍ଟକ୍ ମାର୍କେଟର ପାୱାର ଦେଖାଇବାକୁ ଚାହୁଁଛି। ଭାବି ନିଅନ୍ତୁ, 2009ରେ ଆପଣ ଯଦି 10,000କୁ ତିନିଟା ଜାଗାରେ ଇନଭେଷ୍ଟ କରିଥାନ୍ତେ, ଗୋଟେ ବ୍ୟାଙ୍କରେ, ଗୋଟେ ଗୋଲ୍ଡରେ ଆଉ ଗୋଟେ ହେଲା ଷ୍ଟକ୍ ମାର୍କେଟରେ, ତାହେଲେ ଆପଣଙ୍କ ପାଖରେ ଆଜିକା ଡେଟ୍ରେ କେତେ ପଇସା ଥାନ୍ତା? ଧରି ନିଅନ୍ତୁ, ଆପଣ ବ୍ୟାଙ୍କରେ 10,000 FD ମାରିଥାନ୍ତେ, ମାନେ ଫିକ୍ସ ଡିପୋଜିଟ୍ କରିଥାନ୍ତେ 2009ରେ, ତ ଆଜିକା ଡେଟ୍ରେ ଆପ୍ରୋକ୍ସିମେଟଲି ଆପଣଙ୍କ ପାଖରେ 25ରୁ 30,000 ଥାନ୍ତା। ଆଉ ଯଦି ସେମ୍ ଜିନିଷ 10,000 ଆପଣ 2009ରେ ଗୋଲ୍ଡରେ ଇନଭେଷ୍ଟ କରିଥାନ୍ତେ, ଆଜିକା ଡେଟ୍ରେ ଆପଣଙ୍କ ପାଖରେ 50ରୁ 60,000 ଆପ୍ରୋକ୍ସିମେଟଲି ହେଇଥାନ୍ତା। ବଟ୍ ଯଦି ଭୁଲରେ ବି ଆପଣ ସେୟାର ମାର୍କେଟରେ 10,000 ଇନଭେଷ୍ଟ କରିଥାନ୍ତେ 2009ରେ, ଧରି ନିଅନ୍ତୁ ଗୋଟେ ଟାଇଟନ୍ର ସେୟାର ଆପଣ କିଣିଥାନ୍ତେ 10,000ରେ, ଆଜିକା ଡେଟ୍ରେ ଆପଣଙ୍କ ପାଖରେ 13 ଲକ୍ଷ ଟଙ୍କା ଥାନ୍ତା, 13 ଲାକ୍ସ, ୟେସ୍। ଆଉ ଯଦି ଆଉ ଟିକେ ମିଷ୍ଟେକ୍ କରିକି ଆପଣ ବାଜାଜ ଫାଇନାନ୍ସର ସେୟାର କିଣିଥାନ୍ତେ 10,000ରେ 2009ରେ, ଆଜିକା ଡେଟ୍ରେ ଆପଣଙ୍କ ପାଖରେ ଥାନ୍ତା 1 କୋଟି 60 ଲକ୍ଷ, 1 crore 60 lakhs. This is the power of stock market, power of compounding. ତ ଏବେ ବି ଲେଟ୍ ହେଇନି, ମାର୍କେଟ ଗୋଟେ ଷ୍ଟେବୁଲ୍ କଣ୍ଡିସନରେ ଅଛି। ବଟ୍ ଅନ୍ୟମାନଙ୍କ କଥା ଶୁଣିକି ଆପଣ ବିଲକୁଲ ଷ୍ଟକ୍ ମାର୍କେଟରେ ଯାଆନ୍ତୁନି। ନିଜେ ଜାଣନ୍ତୁ, ପଢ଼ନ୍ତୁ। ବେଶୀ ଟାଇମ୍ ଲାଗିବନି, 3 ମନ୍ଥ ଲାଗିବ। ଆପଣଙ୍କୁ ଏଭ୍ରି ଡିଟେଲ୍ ମୁଁ ଶିଖେଇଦେବି। ନିଜେ ଜାଣିକି ନିଜେ ଇନଭେଷ୍ଟ କର।